ଚିଲିକା ରଜ ମହୋତ୍ସବ 2019 ପ୍ରଥମ ଥର ପାଇଁ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଚିଲିକା ତରଫରୁ ବରକୋଳ ପାନ୍ଥନିବାସଠାରେ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ଉଦ୍ୟମରେ ଆୟୋଜନ କରାଯାଇଛି। ଏକ ମଶାଲ ମା କାଳିଜାଇ ମନ୍ଦିରରୁ ଆସି ପାନ୍ଥନିବାସରେ ପହଞ୍ଚିଥିଲା। ଏହି ରଜ ପର୍ବ 3 ଦିନ ପାଳନ କରାଯିବ। ଏହି ଉତ୍ସବରେ ବରିଷ୍ଠ ନେତୃବୃନ୍ଦ, ବରିଷ୍ଠ କଳାକାର ଯୋଗ ଦେଇଥିଲେ। ରଜ ଦୋଳି, ରଜ ପିଠା, ରଜ ଗୀତର ଆୟୋଜନ କରାଯାଇଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ କରାଯାଇଛି। ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଜନସାଧାରଣ ଆସି ରଜର ମଜା ନେଉଛନ୍ତି। ବିଶେଷ କରି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଉପସ୍ଥିତ ରହି ଏହାକୁ କାର୍ଯ୍ୟକାରୀ କରୁଛନ୍ତି। ସିନେ କଳାକାର ଶୋଭନା ମିଶ୍ର ଏବଂ ସମ୍ବଲପୁରୀ ନାଚ ଗୀତରେ ମଞ୍ଚ ଦୁଲୁକୁଛି। ବାଲୁଗାଁରୁ ସୁଶୀଲ ପ୍ରଧାନ ଏବଂ ବୈକୁଣ୍ଠନାଥ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।